ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶେଫାଳିକୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ଅଧ୍ୟାୟରେ ଜାଣିବା, ଏହି ମନ୍ଦିର ନିକଟକୁ କାଉ ଆସିବାକୁ ଭୟ କ'ଣ ପାଇଁ କରନ୍ତି, ଏହି ମନ୍ଦିର ରହସ୍ୟ କରେ ଆଶ୍ଚର୍ଯ୍ୟ, ସ୍ଥାନ କରେ ଚକିତ ଆଉ ଅଭିଶାପ କାହାଣୀ ଶୁଣିଲେ ଆପଣ ଦେବେ ମୁଣ୍ଡରେ ହାତ। ଭାରତରେ ଏମିତି ଏକ ମନ୍ଦିର ରହିଛି, ଯେଉଁ ସ୍ଥାନ କୈଳାସର ଭ୍ରମ ସୃଷ୍ଟି କରେ ଆଉ ମନ୍ଦିର ରହସ୍ୟ ସମସ୍ତଙ୍କୁ ଚକିତ କରେ। ଏହା ଏକ ଶିବ ମନ୍ଦିର, ଯାହା ଆନ୍ଧ୍ରପ୍ରଦେଶର କର୍ଣ୍ଣୁଲରେ ଅବସ୍ଥିତ। ଏହି ମନ୍ଦିରର ନାମ ଶ୍ରୀ ଜଗତୀ ଉମାମହେଶ୍ୱର ମନ୍ଦିର। ଏହି ମନ୍ଦିରରେ ଥିବା ନନ୍ଦୀ ପ୍ରତିମାର ଆକାର ନିରନ୍ତର ବୃଦ୍ଧି ପାଉଛି। ଏପର୍ଯ୍ୟନ୍ତ କେହି ଏହି ପ୍ରତିମାର ବର୍ଦ୍ଧିତ ଆକାର ପଛରେ ଥିବା ରହସ୍ୟ ଖୋଜି ପାରିନାହାନ୍ତି। କେବଳ ଲୋକ ନୁହନ୍ତି, ବୈଜ୍ଞାନିକମାନେ ମଧ୍ୟ କୁହନ୍ତି ଯେ ଏଠାରେ ଥିବା ନନ୍ଦୀ ପ୍ରତିମାର ଆକାର ପ୍ରତି 20 ବର୍ଷରେ 1 ଇଞ୍ଚ ବୃଦ୍ଧି ପାଏ। ଯଦି ନଦୀ ଏହିପରି ବଢ଼ିବାକୁ ଲାଗି ରହେ, ତେବେ ମନ୍ଦିରରେ ଥିବା ସ୍ତମ୍ଭଗୁଡ଼ିକୁ ଗୋଟିଏ ଗୋଟିଏ କରି ଅପସାରଣ କରିବାକୁ ପଡ଼ିବ। ବିଶ୍ୱାସ କରାଯାଏ, ଯେତେବେଳେ କଳିଯୁଗ ଶେଷ ହେବ, ସେହିଦିନ ଏହି ବିଶାଳ ନନ୍ଦୀ ପ୍ରତିମାର ରୂପ ଜୀବନ୍ତ ହୋଇଯିବ। ସେହିଦିନ ମହାପ୍ରଳୟ ଆସିବ, ତାପରେ କଳିଯୁଗ ଶେଷ ହେବ। ଏ ମନ୍ଦିର ନିର୍ମାଣ ବିଷୟରେ ଏକ କିମ୍ବଦନ୍ତୀ ପ୍ରସିଦ୍ଧ। କୁହାଯାଏ, ଏହି ଶିବ ମନ୍ଦିର ମହର୍ଷି ଅଗସ୍ତ୍ୟଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ଶିବ ଆବିର୍ଭୂତ ହୋଇ କହିଥିଲେ, ଏହି ସ୍ଥାନଟି କୈଳାସ ପରି ଦେଖାଯାଏ, ତେଣୁ ଏଠାରେ ତାଙ୍କର ମନ୍ଦିର ନିର୍ମାଣ କରିବା ଉଚିତ। ମହର୍ଷି ଅଗସ୍ତ୍ୟ ତାପରେ ଶିବଙ୍କୁ ଏକ ପଥରରେ ଉମା ମହେଶ୍ୱର ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେବାକୁ ଅନୁରୋଧ କରିଥିଲେ। ଶିବ ଏଥିରେ ରାଜି ହୋଇଥିଲେ। ଏଠାରେ ଭକ୍ତମାନେ ତାଙ୍କୁ ଅର୍ଦ୍ଧନାରୀଶ୍ୱର ରୂପରେ ପୂଜା କରନ୍ତି। ଏହି ମନ୍ଦିର ଆଖପାଖରେ କେବେ ବି କାଉ ଦେଖାଯାଏ ନାହିଁ। କୁହାଯାଏ ଯେ ଏହା ମହର୍ଷି ଅଗସ୍ତ୍ୟଙ୍କ ଅଭିଶାପ ଯୋଗୁଁ ଘଟିଥିଲା। ପୁରାଣ ଅନୁସାରେ, ଯେତେବେଳେ ମହର୍ଷି ଅଗସ୍ତ୍ୟ ଧ୍ୟାନ କରୁଥିଲେ, କାଉମାନେ ତାଙ୍କୁ ବିରକ୍ତ କରୁଥିଲେ। ତେଣୁ କ୍ରୋଧରେ ସେ କାଉମାନଙ୍କୁ ଅଭିଶାପ ଦେଇଥିଲେ ଯେ ଏଠାରେ କାଉ ଦେଖାଯିବା ଉଚିତ ନୁହେଁ।